ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ତ୍ରୁଟି ଘଟଣା ତଦନ୍ତ ଆରମ୍ଭ କଲେ ଉନ୍ନୟନ କମିଶନର। କିପରି ଏବଂ କାହିଁକି ତ୍ରୁଟି ହେଲା, ଚାଲିଛି ତଥ୍ୟ ସଂଗ୍ରହ। ଗତକାଲି 3 ଜଣିଆ ତଦନ୍ତ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। 7 ଦିନ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ ଫରେଷ୍ଟର। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଡେଲାଙ୍ଗ ଫରେଷ୍ଟ ରେଞ୍ଜର ଫରେଷ୍ଟର। ସେପଟେ ଚାକିରିରୁ ବିଦା ହେଲେ ଲାଞ୍ଚୁଆ ଏଏସ୍ଆଇ। 20,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ଦୁଇ ହୋମଗାର୍ଡଙ୍କୁ ନୋଟିସ୍। ଚାମେଲି ବିବାଦରେ ନୂଆ ମୋଡ଼। ଡିସଚାର୍ଜ ପରେ ପୁଣି ମେଡିକାଲ ଫେରିଲେ ତିଖିରି ସରପଞ୍ଚ। ଆଡମିସନ ରିପୋର୍ଟ ଏବଂ ପ୍ରେସକ୍ରିପସନ ନ ଦେବାରୁ ଅସନ୍ତୋଷ। ପୁଣି ବିଧାୟକ ଏବଂ ବିଡିଓଙ୍କ ଉପରେ ଗର୍ଜିଲେ। ଭିଜିଲାନ୍ସ ତଦନ୍ତ ଦାବି କଲେ। ଡାକ୍ତର କହିଲେ, ଖୁବ୍ ଶୀଘ୍ର ମିଳିବ ରିପୋର୍ଟ। ମମତାଙ୍କ ସୁରକ୍ଷା ହଟାଇଲା ସରକାର। ନୂଆ ସୁରକ୍ଷାକର୍ମୀଙ୍କୁ ମନା କଲେ ମମତା। କାଲିଘାଟରେ ହଙ୍ଗାମା। ପଶ୍ଚିମବଙ୍ଗ ରାଜନୀତିରେ ହଟଚମଟ। ମମତା ବାନାର୍ଜୀଙ୍କୁ ସୁରକ୍ଷା ନେଇ ସରକାର ବିରୋଧୀ ମୁହାଁମୁହିଁ। ଉପରେ ଟ୍ରେନ୍, ତଳେ ପାଣି, ମଝିରେ ଝୁଲୁଛି ଦୋଳି। ଭିଜୁଆଲ ଭାଇରାଲ ପରେ ରେଲୱେରେ କାର୍ଯ୍ୟାନୁଷ୍ଠାନ। ବାରଙ୍ଗପୁରୀ ମୁଖ୍ୟ କେନାଲ ଉପରେ ଯାଇଥିବା ରେଳ ବ୍ରିଜରୁ ଦୋଳି ଖୋଲିଲା ଆରପିଏଫ୍। ଗାଁ ଲୋକଙ୍କୁ ପଚାରି ବୁଝିଛନ୍ତି ଅଧିକାରୀ। ସକ୍ରିୟ ହେବ ମୌସୁମୀ। ଜୁନ୍ 25 ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ରାଜ୍ୟରେ ସକ୍ରିୟ ହେବାକୁ ଯାଉଛି ମୌସୁମୀ। ଆସନ୍ତା କିଛି ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ।